ଜ୍ଞାନୀ ମଣ୍ଡଳୀ, ଇଏ ତପତି ସୁନ୍ଦରୀର ରୂପ ଲାବଣ୍ୟରେ ମୁଗ୍ଧ ହେଇଯାଇଛି ରାକ୍ଷସ। ଏକୁଟିଆ ପାଇକି ଆଜ୍ଞା ଜଙ୍ଗଲ ଭିତରେ ଗୋଡେଇଲା। ଇଏ ଗୋଡଉ ଗୋଡଉ ଆଜ୍ଞା ହାତକୁ ଧରି ପକେଇଛି।
ବାବା ଆସିଗଲା।
ଏ ଛାମ ଠାକୁର ସତ୍ୟନାରାୟଣ ମୋ ପିଲାଙ୍କର କଲ୍ୟାଣ କରନ୍ତୁ ପ୍ରଭୁ ସତ୍ୟନାରାୟଣ।
ଆଉ ଯାଅ, ଖୁଚୁରା ପଇସା କଣ ଧରିକି ଆସ।
ଆରେ, ତୁ ଜାଣିନୁ ଇଏ ଛତମସରେ ସେଲଟାକ୍ସ ଅଫିସର ଅଛି।
ଏ ରାକ୍ଷସ ଆଜ୍ଞା ଧରି ପକାଇଛି ତପତି ସୁନ୍ଦରୀ।
ଏ ହେ।
ବିକଳ ହେଇକି ତପତି ଆଜ୍ଞା ରକ୍ଷା କର, ରକ୍ଷା କର ବୋଲି ଡାକୁଛି।
ରକ୍ଷା କର।
ସେଇ ସମୟରେ ଅରଣ୍ୟ ଭିତରେ ମୃଗ ଶାବକ ଅନ୍ୱେଷଣରେ ବୁଲୁଥିଲା ଆଜ୍ଞା ରାଜା ସମ୍ବରଣ। ପହଞ୍ଚିଗଲେ ରାକ୍ଷସ ନିକଟରେ।
ହେଲା ହେଲା।
ରାକ୍ଷସ ସହିତ ଆଜ୍ଞା ଅନେକ ଯୁଦ୍ଧ ହେଲା।
ଯୁଦ୍ଧ ହେଲା ହେଲା।
ସେ ଯୁଦ୍ଧରେ ରାକ୍ଷସ ବଜ୍ରନଖ ପରାସ୍ତ ହେଲା।
ହଁ, ପ୍ରାଇଜ ପାଇକି ମ୍ୟାଡାମଙ୍କ ମୋ ଜୀବନ ସାର୍ଥକ ହେଇଗଲା।
ସାର୍ଥକ?
ହଁ।
ଆଉ ତରଙ୍ଗ କେତେବେଳେ ହବ?
କନକ ପରେ।
ତାପରେ ଯାଇ ଅଳଙ୍କାର।
ହଁ।
ତାପରେ ଏଇଠି ଆସି ସଂସ୍କାର।
ଜ୍ଞାନୀ ମଣ୍ଡଳୀ, ମା ମାନେ, ଆଜି ତମରି ମାନଙ୍କ ଲାଗି ମୁଁ ଏ ନାଟକ ଗାଉଛି ମା।
ହେଲା। ହଁ।
ଏ ରାଜା ବଜ୍ରନଖ ରାକ୍ଷସ ସହିତ ଯୁଦ୍ଧ କଲା ପରେ ପରାସ୍ତ ହେଇକି ବଜ୍ରନଖ ପଳେଇଲା। ଏ ରାଜା ସମ୍ବରଣ ଛିଡା ହେଇଛନ୍ତି। ଝିଅ ପିଲାଟା ମୁଖ ପତିକି ଆଜ୍ଞା ତପତି ଛିଡା ହେଇଛି। ଏ ରାଜା ପରିଚୟ ମାଗିଲେ, କହିଲେ, ତମେ କିଏ ଭଦ୍ରେ?
ମୋର ନାମ ହଉଛି ତପତି।
ତମେ କିଏ?
ମୁଁ ହଉଛି ସୂର୍ଯ୍ୟଙ୍କ କନ୍ୟା।
ପୁଅ, ଇଏ କେହି କେହି କହନ୍ତି ବିରାଡ଼ିଆ, କେହି କହନ୍ତି ବାରେଡ଼ିଆ।
ବାରେଡିଆ।
ଆମର ଜଗତସିଂହପୁର ଜିଲ୍ଲା।
ସେ ବିରାଡ଼ିଆ ହଉ, ବାରେଡିଆ ହଉ।
କବି ହେଲେ ଭ୍ରମରବର ରାୟ।
ସେ କଣ କହିଲେ?
ଗୋଟା ଶଙ୍କରାଭରଣ ସ୍ୱର ଗାଇବି, ମୋ ବାବାଙ୍କର ସ୍ୱର। କହିଲେ, ସମୀପେ ମିଳୁ
ହଁ।
କ୍ଲାସ କରେ ଇଏ ପୁଛୁ ପରିଚୟ। ସେ ବୋଲେ ଦେବତା ରାଜ ସୂର୍ଯ୍ୟ ବଂଶ ଗୟ, ସେ ଯେ ଅଟନ୍ତି ମୋ ପିତା, ସେ ମନ ବାଞ୍ଛିତ ମୋହର ମୋ ସ୍ୱାମୀ ଦେବତା, ସେ ଯେ ଅଟ। କାନକୁ କେବେ ଶୁଭିଲାନି ବାଇଆର।
ଚଲା ଚଲା ଚଲା।
କହିଲେ, ଗ୍ରହରାଜ ସୂର୍ଯ୍ୟଙ୍କର ଝିଅ ମୁଁ, ମୋ ନାଁ ହଉଛି ତପତି।
ତପତି।
ଚାମରୁଦ ଦେବ।
ମୁଁ ହଉଛି ସୂର୍ଯ୍ୟଙ୍କ କନ୍ୟା।
ମୋ ମାର ନାରାୟଣ କଲ୍ୟାଣ କରନ୍ତି। ଇଏ ପଳେଇଆଲୋ, ମୋ ମା ଖାଲି ପଳେଇ ପଳେଇ ଯାଉଛି। ହଉ ହଉ, ଖାଇକି ମୋଟାଟେ ହଉନୁ, ମୋଟା ହେଇଯିବୁ ଖାଇକି। ପ୍ରଭୁ ସତ୍ୟନାରାୟଣ ମୋ ଝିଅର କଲ୍ୟାଣ କରନ୍ତୁ।
ଖାଇବୁ ଏବେ।
ହେଲେ ଆପଣ
ଆର ତପତିକି ସୂର୍ଯ୍ୟ ରାଜା ପଚାରିଲେ, ଇଏ ସମ୍ବରଣ କହିଲେ, ତମେ ଗ୍ରହରାଜ ସୂର୍ଯ୍ୟଙ୍କର ଝିଅ, ମର୍ତ୍ତ୍ୟପୁରକୁ ବୁଲିବାକୁ ଆସିଥିଲ।
ହଁ ହଁ। ମୁଁ ସଖୀମାନଙ୍କ ସହିତ ବୁଲିବାକୁ ଆସିଥିଲି।
ଇଏ ବଜ୍ରନଖର କବଳିତ ହେଲ।
ହଁ ହଁ।
ମୁଁ ଜଙ୍ଗଲକୁ ଆସିଥିଲି ବୋଲି ସିନା ତମକୁ ରକ୍ଷା କଲି।
ହେଲେ ଯେହେତୁ ଆପଣ
ନହେଲେ ତମର ସତୀତ୍ୱ ତ ଚାଲି ଯାଇଥାନ୍ତା।
ଯେହେତୁ ଆପଣ ମୋ ସତୀତ୍ୱ ବଞ୍ଚେଇଛନ୍ତି, ମୁଁ ଚାହୁଁଛି ଆପଣଙ୍କୁ ପତି ରୂପରେ ବରଣ କରିବାକୁ।
ହଁ। ହଁ। ଏଇଟା କଣ ମା ଝିଅ ମାନଙ୍କର ଧର୍ମ?
ଆଉ ଧର୍ମ ନୁହେଁ?
ଜଣେ ବଞ୍ଚେଇ ଦେଲା, ତୁମକୁ ମୁଁ ବାହା ହେବି?
ନା, ମୁଁ ତମକୁ ମନେ ମନେ ଭଲ ପାଇ ବସିଛି।
ନାଇଁ ଆଜ୍ଞା, ତପତି ଦେଖିଲା।
ହଁ।
ତପତି ଦେଖିଲା, କହିଲା ସତୀତ୍ୱ ଧନ ଅଛି କଣ୍ଠିରେ ମୋର,
କଣ୍ଠିରେ ଧନ ମୋ ଅଛି,
କଣ୍ଠିରେ ଭୟ ଲାଗୁଅଛି କାଳେ ହରିବ ଚୋର। କହିଲା ସତୀତ୍ୱ ରୂପକ ଗଣ୍ଠି ଧନ ଅଛି।
ହଁ ହଁ।
ଏ ମା ଝିଅ ବୋହୂ ମାନେ ମନ ରଖ ମା, ପ୍ରକୃତ ନାରୀ ମାନଙ୍କର ଅସଲି ଧନ ହେଲା ସତୀତ୍ୱ। ଯଦି ଏ ସତୀତ୍ୱ ଧନରେ ଆଜ୍ଞା ଚୋର ଲାଗିଗଲା,
ହଁ ହଁ।
ଝିଅଟାର ଯେତେ କୋଟିପତି ଘରର ଝିଅ ହଉ, ଅସତୀ ହେଇଗଲେ ମୂଲ୍ୟହୀନ।
ହେଲା ହେଲା।
କହିଲା ହେ ରାଜା,
ଆପଣ ମନା କରନ୍ତୁନି।
ପ୍ରତ୍ୟେକ ଝିଅ ପାଇଁ ଗୋଟିଏ ସ୍ୱାମୀ ଦରକାର।
ନିହାତି ଦରକାର।
ପୋକ ତ ମତେ ଖାଇଲାଣି, ଏ ଫୁଲରେ ପୋକ ଅଛି ବା। କହିଲେ ପ୍ରତ୍ୟେକ ଝିଅ ପାଇଁ ଗୋଟିଏ ସ୍ୱାମୀ ଦରକାର। ମୋ ବାପା ବି ଖାଲି ମୋ ପାଇଁ ଗୋଟିଏ ସ୍ୱାମୀ ଖୋଜେଇବେ, ହେଲେ ମୁଁ ଆଜି ଦେଖୁଛି ଆପଣ ଏତେ ସୁନ୍ଦର।
ଦେଖୁଛି ହଁ।
କବି ସମ୍ରାଟ ଉପେନ୍ଦ୍ରଙ୍କ ଭାଷା କହିଲା ଭାବୁଛି ନୁହଁ ମାର ଇଏ ନାହିଁ ଫୁଲ ଧନୁଷର,
ଧନୁଷର ନାହିଁ ଫୁଲ ଧନୁଷର, ନାହିଁ ଫୁଲ ଧନୁଷର।
ଭାବୁଛି ନୁହଁ ମାର
ନାହିଁ ଫୁଲ ଧନୁଷର, ଆରେ ନାହିଁ ଫୁଲ ଧନୁଷର, ନାହିଁ ଫୁଲ ଧନୁଷର।
ଏ ତ ସୁଧାକର ନୁହେଁ, ଏ ତ କଳଙ୍କ ଅଛି।
କଳଙ୍କ ଅଛି, ସୁଧାକର ନୁହେଁ କଳଙ୍କ ଅଛି।
ଆଉ ଅନ୍ୟ ଦେବତା
ମନକୁ କି ପାଣିବା ମନକୁ, କି ପାଣିବା ମନକୁ, କି ପାଣିବା ମନକୁ।
କି ପାଣିବି ମନକୁ, ମୋହର ସୁକୃତ ମୁଦ ସନ କରିଛି,
ମୋର ସୁକୃତ ଭଲା ସନ କରିଛି,
ମୋର ଅବା ସୁକୃତ କେତେ,
ମୋର ସୁକୃତ କେତେ,
ଏ ମୋର ଅବା ସୁକୃତ କେତେ,
ଆରେ ମୋର ସୁକୃତ କେତେ।
ଆଉ ବର୍ଣ୍ଣିବାକୁ ଏ ଯୁବକ ସୁନ୍ଦର। ଏ ଝିଅଟା ସିନା ପରିଚୟ ଦେଇଦେଲା ଆଜ୍ଞା, ଲାଜ ଲାଗୁଛି, ମୁଁ କେମିତି ପଚାରିବି ହେ ରାଜା ତମେ କିଏ?
ହଁ ହଁ।
ଆଗେ ମନେ ମନେ ଆଜ୍ଞା ନିର୍ଣ୍ଣୟ କରିଗଲା।
ହଁ ହଁ।
କହିଲା ଭାବୁଛି ନୁହଁ ମାର, ନାହିଁ ଫୁଲ ଧନୁଷର।
ସର।
କନ୍ଦର୍ପ ହେଇଥାନ୍ତେ, ପାଖରେ ତ ଫୁଲ ସର ନାହିଁ। ସୁଧାକର ନୁହେଁ ତ କଳଙ୍କ ଅଛି।
ଅଛି।
ସୁଧାକର କହିଲେ ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, ୟାଙ୍କ ଦେହରେ କଳଙ୍କ ନାହିଁ।
ହେଲା। ନା।
ଆନ ଦେବତା ମାନଙ୍କୁ କିମ୍ପା ଆଣିବି ମନକୁ, ତାହେଲେ ଇଏ କିଏ? ବାଧ୍ୟ ହେଇ ଆଜ୍ଞା ଝିଅ ପଚାରିଲା, କହିଲା ହେ ଯୁବକ ଆପଣ କିଏ?
ହେ ଯୁବରାଜ, ଆପଣ କହିପାରିବେ? ଆପଣଙ୍କ ପରିଚୟ ମତେ ଟିକେ ଦେଇପାରିବେ?
ହସ୍ତିନାର ରାଜା, ମୋ ନାମ ହଉଛି ସମ୍ବରଣ।
ସମ୍ବରଣ।
ଏ ରାଜା ବାଧ୍ୟ ହେଇକି କହିଲା ଆଜ୍ଞା, କହିଲେ ସୋମବଂଶର ଦାୟଦ ଯୁବରାଜ, ମୋ ନାମ ହେଲା ସମ୍ବରଣ।
ହେଲା ହେଲା। ଯୁବରାଜ,
ସୁନ୍ଦରୀ ତପତି କହିଲା ହେ ମହାରାଜ, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଇଚ୍ଛା କରିଛି।
ହେ ଯୁବରାଜ, ହଁ ଯୁବରାଜ, ଆଜିଠାରୁ ଆପଣ ମୋର ପତି, ମୁଁ ଆପଣଙ୍କ ପତ୍ନୀ। ଆପଣ ଜମା ମନା କରନ୍ତୁନି।
ହଁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଅ ଗୋ ବିତି ଏଇ ଜନ୍ମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ।
ସ୍ୱାମୀ।
ଏ ରାଜାର ଧର୍ମ କଣ ଜାଣିଛ?
କଣ ସ୍ୱାମୀ?
ପ୍ରଜାମାନଙ୍କୁ ସୁରକ୍ଷା ଦବା।
ହଁ ସ୍ୱାମୀ।
ତମକୁ ମୁଁ ସୁରକ୍ଷା ଦେଇଛି।
ସ୍ୱାମୀ।
ହେଲେ ମନ ଇଚ୍ଛା ଯଦି ତମକୁ ବରଣ କରିବି, ମୋ ବିବେକ କହୁଛି ଏ ଜଗତ ମତେ ନିନ୍ଦା କରିବ।
ସ୍ୱାମୀ, ତାହେଲେ ଆପଣ କଣ ଚାହୁଁଛନ୍ତି?
ଏ ବିବାହଘରରେ ତମ ବାପା ସୂର୍ଯ୍ୟ ସହମତି କରିବେ ତ?
ସ୍ୱାମୀ।
କହିଲା ଧୀମନ୍ତ ମଣ୍ଡଳୀ ମୋର ଧନ ଶୁଣୁଛନ୍ତି ପାଲା କାରବାର ଧନ, ତ ରାଜା ସମ୍ବରଣ ଗଲେ ଧନ, ଇଏ ତପତି କି ସଙ୍ଗେ ନେଲେ ଧନ, ଇଏ ସୂର୍ଯ୍ୟ ପାଖରେ ମିଳିଲେ ଧନ, ଇଏ ସେ ବିରଞ୍ଚି ନାରାୟଣ ଧନ, କରିଲେ ଦୁହେଁ ପ୍ରଣାମ ଧନ।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ଏର ସୂର୍ଯ୍ୟ ନାରାୟଣଙ୍କ ପାଖରେ ଆଜ୍ଞା ରାଜା ସମ୍ବରଣ ତପତି ପହଞ୍ଚିଗଲେ।
ବାବା,
ଦି ଜଣ ଯାକ ଆଜ୍ଞା ପ୍ରଣାମ କଲେ।
ବାବା, ଆମ ପ୍ରଣାମ ଗ୍ରହଣ କରନ୍ତୁ ବାବା।
ବାଛୁରୀଟାକୁ କହୁଛି ବାବା। କହିଲା ଜବା କୁସୁମ ସଂକାଶ କାଶ ପେଇ ମହାଧୃତି ଧନ୍ତାରି ସର୍ବ ପାପେ ଘ୍ନ ପ୍ରଣୟତ ଦିବାକର।
ଏ ବାବା,
ପ୍ରଣାମ ଗ୍ରହଣ କରନ୍ତୁ ଗ୍ରହରାଜ ସୂର୍ଯ୍ୟ ମହାରାଜ।
ଆୟୁଷ୍ମାନ ଭବ।
ବାବା, ମୁଁ ଆପଣଙ୍କ ଝିଅ, ଜାଣିପାରିଲେ ଟି?
ହଁ। ହଁ।
ଇଏ ଆପଣଙ୍କ ଜାମାତା।
ଏ ତପତି, ସିଏ କିଏ?
ମୁଁ ବିବାହ କରି ଆସିଛି ବାବା।
କଣ?
ଗୋଟେ ରାକ୍ଷସ କବଳରୁ ଏ ଯୁବରାଜ ମତେ ରକ୍ଷା କରିଛନ୍ତି।
ହଁ। ହଁ।
ତାପରେ ମୋ ମନ ପ୍ରାଣ ସବୁ ତାଙ୍କ ପାଖରେ ମୁଁ ସମର୍ପି ଦେଇଛି ବାବା।
ଆପଣଙ୍କ ମତ ପ୍ରକାଶ କଲେ ଆମେ ଦି ଜଣ ଦି ଜଣଙ୍କୁ ବିବାହ କରିବୁ ହେ ମହାରାଜ।
ଆପଣ ଟିକେ ଆଶୀର୍ବାଦ କରନ୍ତୁ ବାବା।
ଆରେ ମା, ତମର ଦାମ୍ପତ୍ୟ ଜୀବନ ତମେ ଯଦି ସୁଖମୟ କରିବ, ଏଥିରେ ମୋର କଣ କହିବାର ଅଛି?
ବାବା, ବାବା, ମୋ ଡାଡି ଭଳିଆ କିଏ ହବ?
ସୂର୍ଯ୍ୟ ରାଜା ଆଜ୍ଞା ତପତିର କଥାରେ ସହମତି ପ୍ରଦାନ କଲେ, କିନ୍ତୁ ଏଇଠି ଦୁଃଖ ରହିଗଲା ଆଜ୍ଞା।
ହଁ।
ଦୁଃଖଟା କଣ?
ସାନ ଭାଇ ଯମ ବି ସହମତି କଲେ।
ହଁ।
କହିଲେ ଧର୍ମପରାୟଣ ରାଜା ସମ୍ବରଣ ମର୍ତ୍ତ୍ୟପୁରରେ ଜଣେ ଅନନ୍ୟ ପ୍ରତିଭା ଆମ ଝିଅ ଜ୍ୱାଇଁ ରୂପରେ ଗ୍ରହଣ କରିଛି, ଆମେ ଭାରି ଖୁସି।
ସବୁ ଅଗ୍ନି କଥା ମାନେ ଆସିଗଲେ।
ଆଣ ସବୁ ଭାଇ ଆଣ।
ପ୍ରଭୁ ସତ୍ୟନାରାୟଣ ମୋ ପିଲାଙ୍କର କଲ୍ୟାଣ କରି ଚିରଉତ୍ସବର ଦେଇ ଭବିଷ୍ୟତ ଉଜ୍ଜଳ କରି ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ। ହଉ ସମସ୍ତେ ଯା, ନାରାୟଣକୁ ମୁଣ୍ଡିଆ ମାରିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯା।
ନା ବଡ ହେଲେ ପୋଲିସ ଚାକିରି କରିବ।
ହଁ, ସବୁ ସବୁ ସବୁ।
ସମସ୍ତେ ରାଜି ହେଇଗଲା ଆଜ୍ଞା। ଆପଣଙ୍କର ଗଙ୍ଗାଧର ମେହେରଙ୍କ ଭାଷାରେ ସେଦିନ ଯମ କହିଲେ ଗୁରୁଙ୍କର ଗୋଟେ ପୁରୁଣା କାଳିଆ ସ୍ୱର ଗାଇବା। କହିଲା ଅମରଙ୍କ ସଙ୍ଗେ ସମ, ଅମରଙ୍କ ସଙ୍ଗେ ସମ, ସାମର ଖବରଦାର, ନମରନ୍ତି ଶିଶୁ ନମରନ୍ତି ଶିଶୁ ତରୁଣ, ନମରନ୍ତି ଶିଶୁ ତରୁଣ ସେ ଦେଶ ଯମର ଏପରି ଡର ଯମର। ଗଙ୍ଗାଧର ମେହେର ଲେଖିଲେ ସମ୍ବରଣକୁ ଆଜ୍ଞା ଯମରାଜା ଡରନ୍ତି।
ଆଗକୁ ଚାଲ। ଡରନ୍ତି।
କାହିଁକି ନା ଅମରଙ୍କ ସଙ୍ଗେ ସମର କରିବା ସାମର ଥାପଣ, ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏତିକି ଡର।
କାହିଁକି?
ଯମ ଡରେ।
ଧାର୍ମିକ ସମ୍ବରଣ ଯମ ଆଜ୍ଞା ଏଭଳି ଡରେ,
ହେଲା ହେଲା। ହଁ ହଁ।
ତରୁଣ ତରୁଣୀଙ୍କର ଛୋଟ ଛୁଆଙ୍କର ସେ ରାଜ୍ୟରେ ମୃତ୍ୟୁ ନାହିଁ।
ହେଲା ହେଲା।
ତାହେଲେ ଆମେ ସେ ରାଜ୍ୟକୁ ପଳେଇବା।
ଯମ କହିଲେ ମୋ ଭଉଣୀ ଯଦି ସେ ରାଜାକୁ ବାହା ହବ
ହଁ।
ମୋର କିଛି ଆପତ୍ତି ନାହିଁ।
କିଛି ଆପତ୍ତି ନାହିଁ।
ନାଇଁ ନାଇଁ।
ହଉ ତପତି।
ଆରାମରେ ତପତି ସହିତ ସମ୍ବରଣଙ୍କର ବାହାଘର ହେଇଗଲା।
ହଁ।
ତପତି ବିଦାୟ ନେଇ ହସ୍ତିନାରେ ପହଞ୍ଚିଲେ।
ହେଲା ହେଲା। ହୁଁ।
ମାମା, ରାଜାଙ୍କର ବାହାଘର ହେଇଛି, ଆଉ ମୌକା ନାହିଁ ତୋତେ, ଏଇଟା ଗୋଟେ ପଦ ଗାଇଦେ।
ଆଜ୍ଞା। ହେଇଛି ହେଇଛି। ନାଇଁ ନାଇଁ, ଗୀତଟେ ଗାଇଦବା। ଏ ଝୁଲୁରେ, ଏ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏ ଝୁଲି ଝୁଲି ଆସେ, ହୋଇଛି ସେ ଗୁଲୁ ଗୁଲୁ ଏ ଗୋରା ଚାନ୍ଦ ମୋର, ଏ ହୋଇଛି ସେ ଗୁଲୁ ଗୁଲୁ, ଏ ଝୁଲୁରେ ଓହୋ ଝୁଲୁରେ ନିତାଇ ଯୋ ମୋ ଗୌରାଙ୍ଗ ସୁନ୍ଦର, ଓ ଝୁଲୁରେ ନିତାଇ ଯୋ ମୋ ଗୌରାଙ୍ଗ ସୁନ୍ଦର ପରିଚ। ଆ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଝୁଲୁରେ ଓହୋ ଝୁଲୁରେ ନିତାଇ ଯୋ ମୋ ଗୌରାଙ୍ଗ ସୁନ୍ଦର ପରିଚ, ଝୁଲୁରେ ନିତାଇ ଯୋ ମୋର ଗୌରାଙ୍ଗ ସୁନ୍ଦର ପରିଚ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାରୁ ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ଏ ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ଝୁଲୁରେ ଓହୋ ଝୁଲୁରେ ନିତାଇ ମୋ ଗରା, ଓ ଝୁଲୁରେ ନିତାଇ। ତାରାଟି ଚାହାନ୍ତି ନଦିଆ ବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି।
ନବଦୀପ ଚାନ୍ଦ ଦିଅନ୍ତି ହସି, ନବଦୀପ ଚାନ୍ଦ ଦିଅନ୍ତି ହସି।
ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ ମା ମାଉସୀ।
ହରି ବୋଲ ଦିଅ ହୁଳହୁଳି ଦିଅ,
ହରି ବୋଲ ଦିଅ ହୁଳହୁଳି ଦିଅ,
ହରି ବୋଲ ଦିଅ ହୁଳହୁଳି ଦିଅ,
ହରି ବୋଲ ଦିଅ ହୁଳହୁଳି ଦିଅ।
ବସନ୍ତ ବା ସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବା ଝୁଲୁରେ
ନିତାଇ ଝୁ ଗୌରାଙ୍ଗ ସୁନ୍ଦର ପରିଝୁ,
ମୋ ଓ
ଝୁଲୁରେ ନିତାଇ ଝୁ,
ମୋ ଗୌରାଙ୍ଗ ସୁନ୍ଦର ପରିଝୁ, ମୋ ଗୌରାଙ୍ଗ
ସୁନ୍ଦର ପରିଝୁ,
ମୋ ଗୌରାଙ୍ଗ ସୁନ୍ଦର ପରି ଏ ଝୁ।
ପଣ୍ଡିତ ମଣ୍ଡଳୀ ମୋର ଶୁଣ